ଆସିଲାଣି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିବେ ଶ୍ରୀଜିଉ। ବିଶ୍ୱ ଦେଖିବ କାଳିଆର ମାନବୀୟ ଲୀଳା। ଭାଇ ଭଉଣୀକୁ ସାଙ୍ଗରେ ଧରି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ କାଳିଆ ସାଆନ୍ତ। ଏଇଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ସମସ୍ତ ପ୍ରସ୍ତୁତି। ରଥ ନିର୍ମାଣ କାର୍ଯ୍ୟ ସରି ସରି ଆସୁଥିବା ବେଳେ ରଥ ଦଉଡ଼ି ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ସାରିଛି। ତେବେ ଆପଣ ଜାଣନ୍ତି କି ରଥ ଟାଣିବାକୁ ବ୍ୟବହୃତ ହେଉଥିବା ଏହି ରଥ ଦଉଡ଼ି କେଉଁଠି ଏବଂ କେମିତି ପ୍ରସ୍ତୁତ ହୋଇଥାଏ? ପୂର୍ବରୁ ଏହି ଦଉଡ଼ି କେରଳରୁ ଆସୁଥିବା ବେଳେ ଗତ 20 ବର୍ଷ ହେବ ଓଡ଼ିଶା ସମବାୟ କତା ନିଗମ ଲିମିଟେଡ୍ ଅଧୀନରେ ଥିବା ପୁରୀ ଜିଲ୍ଲା ଚନ୍ଦନପୁର ନିକଟସ୍ଥ ବୀରପ୍ରତାପପୁର ଗାଁର ଓଡ଼ିଶା କତା ପ୍ରଶୋଧନ ପ୍ରକଳ୍ପ ଏହାକୁ ଯୋଗାଇ ଦେଉଛି। ସମ୍ପୂର୍ଣ୍ଣ ନଡ଼ିଆ କତାରେ ନିଖୁଣ ଭାବେ ପ୍ରସ୍ତୁତ ହେଉଛି ଏହି ଦଉଡ଼ି। ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନର ବରାଦ ଅନୁଯାୟୀ ଏଠାରୁ 28 ଗୋଟି ରଥ ଦଉଡ଼ି ଯୋଗାଇ ଦିଆଯାଇଛି।
ଆମର ପ୍ରତ୍ୟେକ ବର୍ଷ ଆମର ଏଠି ଯେଉଁ 20 ଜଣ ଶ୍ରମିକ କାମ କରୁଛନ୍ତି, ପ୍ରକୃତରେ ଆମେ ନିଜେ ନିଜେ ମନେ କରୁଛୁ ଆମେ ବହୁତ ଭାଗ୍ୟବାନ, ଯେହେକି ଆମେ ଠାକୁରଙ୍କର ସେବାରେ ଆମେ କିଛି ସମୟ ଦେଇପାରୁଛୁ। ତା ସହିତ ଆମେ ପୁରୀ ଜଗନ୍ନାଥ ମନ୍ଦିରର ଆବଶ୍ୟକ ଅନୁସାରେ ପ୍ରତିବର୍ଷ ଯେତେକ ରଥ ଦୌଡ଼ା ଦରକାର ଆମେ ସେ ଅନୁସାରେ ପ୍ରସ୍ତୁତ କରି ତାଙ୍କୁ ଯୋଗାଇ ଆସୁଛୁ। ତତ୍ସହିତ ଆମର ଓଡ଼ିଶାରେ 8ଟିରୁ 10ଟି ଜିଲ୍ଲାକୁ ଆମେ ମଧ୍ୟ ସେଇ ଅନୁସାରେ ତାଙ୍କର ଆବଶ୍ୟକ ଅନୁସାରେ ଜଗନ୍ନାଥ ମନ୍ଦିରମାନଙ୍କୁ ରଥ ଦୌଡ଼ା ଯୋଗାଇ ଦେଇ ଆସୁଛୁ।
ଆଗୁଆ ଆମର ଫାଇବର ଆଉ ଇଏ ସବୁ ପାମ୍ପୋଛ ସବୁ ତିଆରି ହେଉଥିଲା। ସେସବୁ ଭାଙ୍ଗିଲା ପରେ ଆମେ 15 ବର୍ଷ ହେଲା ଏଠି ଆମେ ମହାପ୍ରଭୁଙ୍କ ସେବାରେ ଲାଗିଛୁ। କେବଳ କ'ଣ ସେବାରେ ଲାଗିଛୁ ନା କେବଳ ରଥ ଦଉଡ଼ି ତାଙ୍କର ଆମେ କରୁଛୁ। ଆମେ ଯେତିକି ଦିନ ପାଇଁ ସେବା କରିଛୁ, ଭଲ ମନ୍ଦ କାହାରି କରିଛୁ, ଦେହ ମୁଣ୍ଡ ଜ୍ୱର କିଛି ନାହିଁ, କେବଳ ତାଙ୍କରି ସେବାରେ ଆମେ ଲାଗିଛୁ। କି ଭଗବାନ, ଆମେ ଜନ୍ମ ହେଇଛୁ ତାଙ୍କ ସେବାରେ ଲାଗିବା ପାଇଁକା ସିଏ ଈଶ୍ୱରଙ୍କର ଅବଦାନ ଥିଲା ବୋଧେ ଭାବୁଛି।
କେବଳ ପୁରୀ ଶ୍ରୀମନ୍ଦିର ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ଶ୍ରୀକ୍ଷେତ୍ରରୁ ମଧ୍ୟ ଏହି ସ୍ଥାନରୁ ଦଉଡ଼ି ଯାଇଥାଏ। ଗତ ଏପ୍ରିଲ ମାସରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟ ଜୁଲାଇ ପର୍ଯ୍ୟନ୍ତ ନିରନ୍ତର ଚାଲିଥାଏ। ପ୍ରାୟ 20 ଜଣ ଶ୍ରମିକ ପ୍ରତ୍ୟେକ ଦିନ ଏହି ପବିତ୍ର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମହାପ୍ରଭୁଙ୍କ ସେବାରେ ନିଜକୁ ସାମିଲ କରିଥିବା ଏହି କାରିଗରମାନଙ୍କ କହିବା କଥା, ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ କୌଣସି ବାଧାବିଘ୍ନ ବା ପ୍ରତିବନ୍ଧକ ସେମାନଙ୍କ କାର୍ଯ୍ୟକୁ ଅଟକାଇ ପାରିନାହିଁ।
ନିଷ୍ଠାରେ ମାନେ ଆମେ ଅରୁଆ ଖାଇବାକୁ ପଡ଼ୁଛି, ସକାଳୁ ଜଳଖିଆ ଖାଇବାକୁ ପଡ଼ୁଛି। ଏଠି ବି ଆମେ ରୋଷେଇ ହେଉଛି, ଅରୁଆ ଡାଲମା ହେଉଛି, ଆମେ ଅରୁଆ ଖାଇକି କାମ କରୁଛୁ। ଆମର ଖାଲି ଜଗନ୍ନାଥଙ୍କ ଟିକେ ଦିଆହେଉଛି, ତା ବାଦେ ବିଭିନ୍ନ ପ୍ରକାର ଓଡ଼ିଶାରେ ଯେତେକ ମନ୍ଦିର ଅଛି ସବୁ ଜାଗାରେ ଆସୁଛି କଲ୍ ଯାଉଛି। ହଁ ଆଜ୍ଞା, ଆମେ ଯାହା ବି ହେଲେ 20 ଜଣ ଭିତରେ କାମ କରୁଛୁ।
ଆଜ୍ଞା, ଏଠି ଆମେ 14-15 ବର୍ଷ ହେଲା କାମ କରି ଆସିଲୁଣି। ଯେ ନିଷ୍ଠାପର ସହିତ ରହିକିରି ଜଗନ୍ନାଥଙ୍କ ରଥ ଦୌଡ଼ା ତିଆରି କରି ଆସିଛୁ। ଖାଲି ଜଗନ୍ନାଥଙ୍କ ନୁହଁ, ଆମ ଓଡ଼ିଶାରେ ଯୁଆଡ଼େ ଯୁଆଡ଼େ ରଥ ଦୌଡ଼ା ତିଆରି ରଥ ହେଉଛି, ସେଇ ସେଇ ଜାଗାମାନଙ୍କୁ ଆମେ ରଥ ଦୌଡ଼ା ତିଆରି ଏଠି ଦେଉଛୁ।
କଷ୍ଟ ଲାଗେନି ଖରା ଭିତରେ?
ଖରା ଆଜ୍ଞା, ଖରା ଆଉ ବର୍ଷା ବହୁ ପ୍ରକାର ଝଡ଼ି ଜଞ୍ଜାଳ ସହିକିରି ଆ ଦେହରେ ଏଠି ଆମେ କାମ ଜଗନ୍ନାଥଙ୍କ ପାଇଁ କାମ କରୁଛୁ।
ଶାସ୍ତ୍ରୀୟ ମାନ୍ୟତା ଅନୁଯାୟୀ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟାଣିବାକୁ ବ୍ୟବହୃତ ହେଉଥିବା ଦଉଡ଼ିର ନାମ ହେଉଛି ବାସୁକୀ। ଦେବୀ ସୁଭଦ୍ରାଙ୍କର ଦେବଦଳନ ବା ଦର୍ପଦଳନ ରଥ ଟାଣିବା ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼। ତିନି ରଥରେ ମୋଟ 12 ଗୋଟି ପ୍ରମୁଖ ରଥ ରଜୁ ବା ଦଉଡ଼ି ବ୍ୟବହାର ହୋଇଥାଏ। ଅର୍ଥାତ୍ ପ୍ରତି ରଥ ପାଇଁ ଚାରୋଟି ଲେଖାଏଁ ଦଉଡ଼ି ଲାଗିଥାଏ। ଏହି ପ୍ରତିଟି ପବିତ୍ର ଦଉଡ଼ିର ଲମ୍ବ ପ୍ରାୟ 220 ଫୁଟ ଏବଂ ଏହାର ଗୋଲେଇ 8 ଇଞ୍ଚ ରହିଥାଏ, ଯାହାକୁ ଟାଣି କୋଟି କୋଟି ଶ୍ରଦ୍ଧାଳୁ ଜନ୍ମ ମରଣର ବନ୍ଧନରୁ ମୁକ୍ତି ପାଇଥାନ୍ତି।
ପୁରୀ ଶ୍ରୀମନ୍ଦିର ନୁହେଁ, ଓଡ଼ିଶାର ରହିଥିବା ପାଖାପାଖି 10ଟି ଶ୍ରୀମନ୍ଦିର ବା ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ଏ କତା ପ୍ରଶୋଧନ କେନ୍ଦ୍ରରୁ ରଥ ଦଉଡ଼ି ଯୋଗାଇ ଦିଆଯାଇଛି। ତେବେ ଏଠିକାର କାରିଗରମାନେ ବେଶ ଖୁସି ଯେ ମହାପ୍ରଭୁଙ୍କର ସେବା କରିକି। ଚନ୍ଦନପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।